କେତେ ଦିନ ହେଲା ଆପଣ ଏଠି ଆନ୍ଦୋଳନରେ ବସିଛନ୍ତି?
ଆମେ 5 ଦିନ ହେଲାଣି, 5 ଦିନ ହେଲାଣି ଆମେ ଏଠି ବସିଛୁ। ମେ ମାସ 17 ତାରିଖରୁ ଏକ୍ଜାମ୍ ଦେଲୁଣି, ଆସିକି ଜାନୁଆରୀ ମାସ ହେଲାଣି, ଆମର ଏପର୍ଯ୍ୟନ୍ତ ରେଜଲ୍ଟ ଦେଉନାହାନ୍ତି। ଆମର ଡକୁମେଣ୍ଟ ଭେରିଫିକେସନ୍ ବି ସରିଲାଣି ଅକ୍ଟୋବର 22 ତାରିଖରୁ। ଡକୁମେଣ୍ଟ ଭେରିଫିକେସନ୍ ସରିବାର 8ରୁ 10 ଦିନ ଭିତରେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସେ, କିନ୍ତୁ ତାର 3 ମାସ ହେଇଯାଇଥିଲେ ମଧ୍ୟ ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ଦେଉନାହାନ୍ତି ସେମାନେ।
କେବଳ ସଂସ୍କୃତ ପାଇଁ ପରୀକ୍ଷା ହେଇଥିଲା ନା ଅଲଗା ଅଲଗା?
ସବୁ ସବଜେକ୍ଟର ହେଇଥିଲା ସାର୍। ମାନେ ମେ ମାସରୁ ସଂସ୍କୃତର ହେଇଥିଲା, ତାପରେ ଜୁନରେ PCM CBZ ଜୁଲାଇରେ ହେଇଥିଲା। ସେମାନଙ୍କର ଜୁଲାଇରେ ହେଇକି ବି ସେମାନଙ୍କର ପୋଷ୍ଟିଂ ଦେଇସାରି 2 ମାସର ଦରମା ସେମାନଙ୍କୁ ମିଳିଲାଣି, କିନ୍ତୁ ଆମର ଏପର୍ଯ୍ୟନ୍ତ ରେଜଲ୍ଟ ବି ଦେଉନାହାନ୍ତି ଏମାନଙ୍କୁ।
ହିନ୍ଦୁ ରାଷ୍ଟ୍ର କରିବେ ବୋଲି କହୁଛନ୍ତି, କିନ୍ତୁ ସଂସ୍କୃତ ଭାଷାକୁ ଅବହେଳା ବୋଲି କହିପାରିବା କି?
ଇଏ ସବୁ ପ୍ରହସନ। ସଂସ୍କୃତ ସଂସ୍କୃତ ବୋଲି କହୁଛନ୍ତି, ଯୋଉ ସଂସ୍କୃତ ଆମର ଜନନୀ, ଏସବୁ ପ୍ରହସନ। କେବଳ ନିଜକୁ ମାନେ ବଡ଼େଇ ଦେଖେଇବାର ମାନେ କେବଳ କହୁଛନ୍ତି, ଆଉ କିଛି ବି ନାହିଁ। ସଂସ୍କୃତର କିଛି ବି ଇଜ୍ଜତ ଏଇଠି ନାହିଁ, ସମ୍ମାନ ନାହିଁ।
ଗୋଟେ ପୌରାଣିକ ଭାଷା, ତାକୁ ଏବେ ଅବହେଳା କରାଯାଉଛି।
ସଂସ୍କୃତ ଆମର ଜନନୀ, ଦେବ ଭାଷା, କିନ୍ତୁ ଏଠି କିଏ ଦେଖୁନାହାନ୍ତି। ସଂସ୍କୃତ ମାନେ ପ୍ରାର୍ଥୀମାନେ କେମିତି ବସୁଛନ୍ତି? ନାରୀମାନଙ୍କୁ ସମ୍ମାନ ଦିଅ ବୋଲି କହୁଛନ୍ତି, ଏଠି ନାରୀମାନେ ଏଠି ଅବହେଳିତ। 5 ଦିନ ହେଲାଣି, ଛୁଆ ମା ଛୁଆ ଧରିକି ଏଠି ଛୁଆକୁ, 4 ବର୍ଷର 3 ବର୍ଷର ଛୁଆକୁ ଧରିକି ଏଠି 5 ଦିନ ହେଉଛନ୍ତି। କୋଉ ଭଳିଆ ଶୀତ ହେଉଛି ଭାବନ୍ତୁ, ସେଇ ଶୀତରେ ଏଠି ଛୁଆକୁ ଧରିକି ରଖିଛୁ।
ଆପଣମାନେ 5 ଦିନ ହେଲାଣି, ତାଙ୍କ କିଏ କର୍ତ୍ତୃପକ୍ଷ ଆସିଥିଲେ?
କେହି ଆସୁନାହାନ୍ତି। ସେମାନେ ଏଠି ଝିଅ ପିଲାମାନେ ଅଛନ୍ତି, ପାଣି ଟୋପେ ବି ମିଳୁନି, ମାନେ ୱାସରୁମ୍ ବି ଟିକେ ଦଉନାହାନ୍ତି, ତାଲା ପକେଇ ରଖିଛନ୍ତି, ଭିତରକୁ ୱାସରୁମ୍ ପାଇଁ ବି ଛାଡୁନାହାନ୍ତି।
ଆମେ 5 ଦିନ ହେଲାଣି ଶୀତ କାକରରେ ପଡ଼ିଛୁ ସାର୍। ଫାଇନାଲ୍ ମେରିଟ୍ ଲିଷ୍ଟ, ସାଂସ୍କ୍ରିଟର ଫାଇନାଲ୍ ମେରିଟ୍ ଲିଷ୍ଟ ଏପର୍ଯ୍ୟନ୍ତ ଦେଉନାହାନ୍ତି କି ଆମ କଥା ଶୁଣୁନାହାନ୍ତି ସାର୍। ଆମେ କେତେ ଶୀତ କାକରରେ ପଡ଼ିକି ରହିମୁ ସାର୍? ତାଙ୍କୁ କହିଲା ବେଳକୁ ସେମାନେ ମନା କଲେ କି କହିଲେ ହେଉଛି ତୁମେ ଯଦି ମାସେ ବି ବସ, ଆମେ ତୁମ କଥା ଶୁଣିବୁନୁ କି ମେରିଟ୍ ଲିଷ୍ଟ ଦେବାକୁ ଦେବୁନୁ।
କେତେ ଦିନ ହେଲାଣି ଏଇଠି ରହିଲେଣି?
5 ଦିନ ହେଲାଣି, 4 ରାତି 5 ଦିନ ହେଇଗଲାଣି ସାର୍। ଶୀତ କାକରରେ ପଡ଼ିକି ରହିଛୁ ସାର୍।
କାହାକୁ କାହାକୁ ଦେଖା କରିଥିଲେ ଆପଣ?
ହଁ ଆଜ୍ଞା ସାର୍।
କାହାକୁ ଦେଖା କରିଥିଲେ?
ବାବୁ ସିଂ ସାର୍ଙ୍କୁ ଦେଖା କରିଥିଲେ, ଆସିଥିଲେ ସାର୍ କାଲି।
ଆସିଥିଲେ?
ଆଜ୍ଞା।
କ'ଣ କହିଲେ?
କହିଲେ ହଁ ଆମେ ବୁଝୁଛୁ ବୋଲି କହିଲେ।
ଓଏସ୍ଏସ୍ସିର ଚେୟାରମ୍ୟାନ୍ ଦେଖା କରିଥିଲେ?
ଆଜ୍ଞା ସାର୍।
କ'ଣ କହିଲେ?
ସେ କହିଲେ କି ହେଉଛି ଆମେ ଏଇନେ ମେରିଟ୍ ଲିଷ୍ଟ ଦେବୁନୁ, ତୁମେ ମାସେ ବସିଲେ ବି ସୁଦ୍ଧା ତମ ଆମେ ମେରିଟ୍ ଲିଷ୍ଟ ଦେବୁନୁ ତୁମକୁ ସାର୍।
କ'ଣ ପାଇଁ?
କ'ଣ ପାଇଁ ମୁଁ ଜାଣିନି ସାର୍। ଆମର ପଛରେ ପରୀକ୍ଷା ଦେଇକି ପିଲାମାନେ ମାନେ ଜଏନ୍ କରିସାରିଲେଣି, କିନ୍ତୁ ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ବି ବାହାର କରୁନାହାନ୍ତି ସାଂସ୍କ୍ରିଟର। ତାଙ୍କର କ'ଣ ଅସୁବିଧା ହେଇଛି, କ'ଣ ହେଇଛି, ଆମେ ଜାଣିନୁ। କିନ୍ତୁ ଫାଷ୍ଟ କହିଲେ କି ହେଉଛି ତୁମର କୋର୍ଟ ମ୍ୟାଟର୍ ଅଛି, ତୁମେ ସମାଧାନ କରିକି ଆଣ, ୱିଦିନ୍ 7 ଡେଜ୍ ଭିତରେ ଆମେ ତୁମକୁ merit list, final merit list ଦେଇଦେବୁ। କିନ୍ତୁ ୱିଦିନ୍ 7 ଦିନ ଯାଇକି ଆସିକି ମାସେ ପଳେଇଲାଣି, କିନ୍ତୁ ଆଜିର ଡେଟ୍ରେ ଆମର ଫାଇନାଲ୍ ହିୟରିଂ ହେଇକି ଅର୍ଡ଼ର ଦେଇଦେଲେ କି ପ୍ରୋସେସ୍ ଆଗକୁ ବଢ଼ୁ ପିଲାମାନଙ୍କର, କିନ୍ତୁ ଏପର୍ଯ୍ୟନ୍ତ ସେ ଶୁଣୁ ହିଁ ନାହାନ୍ତି। ଆମେ।